ଯେତେବେଳେ ତାର ପୁଅଟେ ଏକ୍ସପାୟାର୍ଡ କରିଛି, ତା ମାଆର ମନ କେତେ କଷ୍ଟ ଭିତରେ ଥିବ। ପ୍ରଥମ କଥା। ଭଉଣୀଟା କଥା ଚିନ୍ତା କରନ୍ତୁ, ଭଉଣୀର କ'ଣ ମନ ଦୁଃଖ ହେଉନଥିବ? ତା ଭାଇଟା ଗୋଟେ ବୋଲି ଭାଇ, ରାକ୍ଷୀ ପୂର୍ଣ୍ଣମୀ ରାକ୍ଷୀ ବାନ୍ଧୁଥିଲା, ଯାହାହେଲେ ତା ଭାଇ ସିଂହ ଭଳିଆ ତା ପାଖେ ଠିଆ ହେଉଥିଲା। ଭଉଣୀଟା ଭାଇଟା ମରିଯାଇଛି, କଷ୍ଟ ହେଉଥିବ ନା ନାହିଁ? ନିଶ୍ଚିତ କଷ୍ଟ ହେଉଥିବ। ସ୍ତ୍ରୀ କଥାଟା ଚିନ୍ତା କରନ୍ତୁ, କେତେ ସେମାନଙ୍କ ଭିତରେ ଭଲ ପାଇବା ଥିଲା, କେତେ ଆଫେକ୍ସନ୍ ଥିଲା, କେତେ ପ୍ରେମ ଥିଲା। ତାପରେ ତ 8 ବର୍ଷ ପ୍ରେମ ପରେ 2 ଜଣ ବାହା ମ୍ୟାରେଜ୍ କରିଛନ୍ତି। 2 ବର୍ଷ ମାନେ 2 ମାସ ହେଇନି, ଯେଉଁ କହିଲା ଭଳିଆ ପାଦରୁ ଅଳତା ଶୁଖିନି, ପାଦ ଯେଉଁ କାନ୍ଥରୁ ମଳିନ ପଡ଼ିନି ମଧ୍ୟ ତାଙ୍କର ନାଁ ଏକ୍ସପାୟାର୍ଡ କରିଗଲା, ଯେଉଁଟାକି କୌଣସି ରୋଗ ରାଉଳିରେ ନୁହେଁ, ହଠାତ୍ ରୋଷେଇ କରିବା ଖାଇବାକୁ କହିବାକୁ ଯାଇଛି, ଆସିଲା ବେଳକୁ ଆଉ ସେ ଘରକୁ ଫେରୁନି। ସମସ୍ତେ ଦୁଃଖ କଷ୍ଟରେ ଅଛନ୍ତି। ଆଚ୍ଛା, ଆମେ ହିନ୍ଦୁ, ୟେସ୍ ଅର୍ ନୋ? ହିନ୍ଦୁ ତ ଆପଣମାନେ? ହିନ୍ଦୁ ତ? ମୁଁ ହିନ୍ଦୁ। ଆମେ ହିନ୍ଦୁ ଷ୍ଟେଟ୍, ମାନେ ଯେଉଁ କହିଲା ଭଳିଆ ହିନ୍ଦୁ କଣ୍ଟ୍ରିରେ ଆମେ ଅଛେ। ଆମେ ପୂର୍ବଜନ୍ମ ପରଜନ୍ମରେ ବିଶ୍ୱାସ କରୁଛେ। ଆମେ 10 ଦିନ ପାଳନ କରୁଛେ, ଆମେ 12 ଦିନ ପାଳନ କରୁଛେ, ଆମେ 11 ଦିନ ପାଳନ କରୁଛେ, ବର୍ଷିକିଆ ମଧ୍ୟ ପାଳନ କରୁଛେ। କାହିଁକି ବର୍ଷିକିଆଟା ପାଳନ କରୁଛେ? ବର୍ଷେ ପୂର୍ବରୁ ସିଏ ଆମ ଘର ଚାରିପଟେ ବୁଲୁଥାଏ, ସେ ମୋକ୍ଷ ହୋଇନଥାଏ। ଯଦି ଏହା ସତ୍ୟ ହୋଇଥାଏ, ଯଦି ହିନ୍ଦୁ ଧର୍ମ ସତ୍ୟ, ହିନ୍ଦୁ କଲଚର ସତ୍ୟ, ଯଦି ହିନ୍ଦୁ ପୂର୍ବଜନ୍ମ ପରଜନ୍ମରେ ଆମର ବିଶ୍ୱାସ ଥାଏ, ତାହେଲେ ତାଙ୍କ ଘର ପାଖର ଯେଉଁ ଗଛ ଅଛି, ସେ ଗଛ ଉପରେ ରାହୁଲ ବସିକି ଚିନ୍ତା କରୁଥିବ, ଧିକ୍ ମୋ ଜୀବନ, ମୁଁ କି ପରିବାର ଭିତରେ ଜନ୍ମ ହୋଇଥିଲି, ଯେଉଁ ପରିବାର ଭିତରେ ମୋ ସ୍ତ୍ରୀ, ମୋ ନଣନ୍ଦ, ମୋର ମା, ମୋର ବାପା, ଏମାନଙ୍କ ଭିତରେ ଗୋଟେ ଲଢ଼େଇ ଚାଲିଛି। ଆଉ ଯେଉଁ ଲଢ଼େଇ ସାରା ରାଜ୍ୟ ଦେଖି ହା ହା ହେଇକି ହସୁଛନ୍ତି, ଦେଖରେ ଏଇ ହେଉଛି ରାହୁଲଙ୍କର ପରିବାର। କେହି କାହାକୁ ଆପଣ ବିଦା କଲାବେଳେ ଦେଖିନାହାନ୍ତି କି ମୁଁ ବିଦା କଲାବେଳେ ଦେଖିନି। ଆମେ କାହାର ଯାହା ନ ଦେଖିବ ବେନି ନୟନେ, ପରତ ନ ଯିବ ଗୁରୁ ବଚନେ। ଆମେ ଦେଖିନି ସେ ତାକୁ ଘରୁ ବାହାର କଲାବେଳେ, ସେ ଖାଲି କହୁଛନ୍ତି। ଆଫ୍ଟର ଇନଭେଷ୍ଟିଗେସନ୍ ସେମାନେ ତ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଛନ୍ତି, ମୁଁ ଦେଖୁଥିଲି ସୋସିଆଲ ମିଡ଼ିଆରେ। ବଳେ ଆସିଯିବ, ଦୁଧ କା ଦୁଧ ପାନି କା ପାନି। କିନ୍ତୁ ଏଭଳି ହେବା ଉଚିତ ନୁହେଁ। ଯଦି ସେମାନେ ବାହାର କରିଛନ୍ତି ଭୁଲ, ଯିଏ ସୋସିଆଲ ମିଡ଼ିଆରେ କହିବା ମଧ୍ୟ